ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ୁଛି ବାହିନୀପତି। ଲଢ଼ୁଛି ମାନେ ହୋ ହଲ୍ଲା କର, ହାଉସ୍ ଭିତରେ ଗଣ୍ଡଗୋଳ କର, ରିପୋର୍ଟର୍ସ ଟେବୁଲ୍ ଉପରେ ଚଢ଼, ବାଚସ୍ପତିଙ୍କ ଟେବୁଲ୍ ଉପରକୁ ସମସ୍ତେ ମିଳିମିଶିକି ତାଙ୍କୁ ଚଢ଼ାନ୍ତି। ବାଚସ୍ପତିଙ୍କ ଯଦି ଟାଣିବାକୁ ହୁଏ, ମାଇକ୍ ଭାଙ୍ଗିବାକୁ ହୁଏ, ତାହେଲେ ବାହିନୀପତି ଭାଙ୍ଗନ୍ତି। ଏମିତି ତ ଲଢ଼ାଲଢ଼ି ହେଉଛି। ଆଜି ସେହି ବାହିନୀପତି ଖୋଲା କଥାର ହଟସିଟ୍ରେ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବେ। ଶ୍ରୀଯୁକ୍ତ ବାହିନୀପତି, ଖୋଲା କଥାକୁ ସ୍ୱାଗତ।
100 ଘୋଡ଼ାକୁ 100 ହାତୀ, ଏକା ଲଢ଼ୁଅଛି ବାହିନୀପତି। ବ୍ୟୁଟିଫୁଲ୍।
ଏମିତି ଲଢ଼ୁଛନ୍ତି ଆପଣ?
ମୁଁ ଲଢ଼େନି, ମୋ କର୍ତ୍ତବ୍ୟ କରୁଛି।
କି କର୍ତ୍ତବ୍ୟ? ଇଏ କି କର୍ତ୍ତବ୍ୟ? ବାଚସ୍ପତିଙ୍କ ଟେବୁଲ ଉପରେ ଚଢ଼ିବା କର୍ତ୍ତବ୍ୟ?
ହଁ, ବାଚସ୍ପତି ଯଦି ନ ଶୁଣିବେ, ଯେ ୱାନ୍ ସାଇଡ଼୍ ହେବେ, ତାହେଲେ ଟେବୁଲ ଉପରେ ଚଢ଼ିବାଟା ପଡ଼ିବ।
ରିପୋର୍ଟର୍ସ ଟେବୁଲ ଉପରେ ଚଢ଼ିବା ସମୀଚୀନ?
ହଁ, ଠିକ୍ ଅଛି, ନ ଚଢ଼ିଲେ ବି କେମିତି ହେବ? ସବୁବେଳେ ତ ଚଢ଼ାଉନି, ମଝିରେ ମଝିରେ ଚଢ଼ା ହେଉଛି।
ସବୁବେଳେ ତ ଆପଣ ଦେଖାଯାଏ ଯେ ଆପଣ ହିଁ
ହୋହଲ୍ଲା କରୁଛୁ, ଏଇଟା ନିଶ୍ଚିତ ଭାବରେ ହୋହଲ୍ଲା ଚାଲେ, ହୋହଲ୍ଲା।
ଯେ ଏଇ ବୟସରେ ଆଉ ସ୍ୱଭାବ ହେଉଛି?
କି ମୋର କ'ଣ ବୟସ ହେଇଗଲାଣି ନା କ'ଣ? ମୋତେ କେତେ ବର୍ଷ ହେଲା କି?
60 61 ହେଲା।
60 61 ମୋତେ କାଇଁ ମୁଁ ଜାଣିନି ତ। ମୋତେ 40 45 ବୋଲି ମୁଁ ଭାବୁଛି।
ଗେଲ ହୁଅନ୍ତୁନି ଆପଣ।
ନା, କୋଉଠି ଗେଲ ହେଉଛି? ବୋଉ ତ ମରିଗଲାଣି 5-7 ବର୍ଷ ହେଲା। ବୋଉ ପାଖରେ ଗେଲ ହେଉଥିଲି। ଆଉ ନନା।
ଆପଣଙ୍କର ଯେଉଁ ଅଛି, ଯେତିକି ମସିହାରେ ଦେଇଛନ୍ତି ଆପଣ ଇଲେକ୍ସନ କମିଶନରେ, ସେଇ ଅନୁଯାୟୀ ତ ବୟସ 61 ହେଉଛି।
ହଁ, ସେଟା କ'ଣ ହେଇଥିବ, 60 ଫାଟିରେ ହେଇଥିବ, କ'ଣ ହେଇଥିବ, ମୋତେ ସେଟା ମୁଁ କାହିଁ ଲୁଚେଇବି?
ବୟସ ଲୁଚଉଛନ୍ତି?
ମୁଁ କ'ଣ 60 ବର୍ଷ ହେଲା ଦେଖାଯାଉଛି ଆପଣଙ୍କୁ?
ଦେଖାଯିବା ନ ଯିବା କଥା ହେଲା ତ ଦର୍ଶକ ବିଚାର କରିବେ, ଆପଣଙ୍କ ଜୟପୁର ଲୋକ ବିଚାର କରିବେ। ଦେଖାଯିବା ନା ଏଇ ବୟସରେ ମୁଁ କହିବା କଥା, ଆପଣ ଏମିତି ଧାଁ ଧପଡ଼ କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ହୋ ହଲ୍ଲା କରୁଛନ୍ତି, ଆପଣଙ୍କ ପିଲା ବିଧାୟକ କିଏ ନାହାନ୍ତି?
ଅଛନ୍ତି ପିଲାମାନେ, ବହୁତ ଯୁବକ ପିଲାମାନେ ଅଛନ୍ତି। ଅଛନ୍ତି।
ମୁଁ ଥରେ ଦେଖିଲି ତ ଆପଣଙ୍କୁ ସମସ୍ତେ ଠେଲିକି ଉପରକୁ ପଠାଇଲେ।
ହଁ, ନ ଠେଲିଲେ ଉଠି ହେବ? ସେ ଉପରେ ଉଠି ହେବନି। ସେ କମ୍ ହାଇଟ୍ ଅଛି, ଏତେ ହାଇଟ୍ ଅଛି। ତାପରେ ପିଲାମାନେ ଟେକିଲେ ମୁଁ ଚଢ଼ୁଛି, ଗୋଟେ ଚାଲିଛି, ଗୋଟେ ଦୌଡ଼ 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 ଚାଲିଛି, ଚାଲିବ।
କ'ଣ ବିଧାନସଭା କ'ଣ ଏମିତି ଧୁମଧଡ଼ାକ ଏମିତି ଟେକା?
ସରକାର ନ ବୁଝିଲେ କ'ଣ କରାଯିବ? ନବୀନ ପଟ୍ଟନାୟକ ସରକାର ହେଲା କାଲା ସାରା ଭୟନା ସରକାର। ଆମ କୋରାପୁଟିଆ ଦେଶିଆ ଭାଷାରେ କହେ ଭୟନାଟା। ଏ ନବୀନ ପଟ୍ଟନାୟକ ଭୟନା ସରକାର। ଦେଖନ୍ତୁ, ନବୀନ ପଟ୍ଟନାୟକ ଦିନେ କେବେ ବିଧାନସଭାରେ କହିଲେନି କି ସମସ୍ତଙ୍କୁ ଡାକି ଆଲୋଚନା କରିକି, ଯେମିତି ଅନ୍ୟ ବିଜୁ ପଟ୍ଟନାୟକ ଥିଲେ ଗୋଟେ ମୁଖ୍ୟମନ୍ତ୍ରୀ, ଜାଣିକି ଆଉ ସବୁ ଡାକୁଥିଲେ, ବିରୋଧୀ ଦଳମାନଙ୍କୁ ଡାକୁଥିଲେ।
ନାଇଁ, ଆପଣ ସେମିତି ଏଇଟା କ'ଣ ଆପଣ ଯେଉଁଟା କହୁଛନ୍ତି ସେଇଟା ସମାଧାନ?
ନାଇଁ, ଯେଉଁ
ତ ଲୋକ ତାଙ୍କୁ ବାଛିକି ପଠେଇଛନ୍ତି ନା, ମୁଖ୍ୟମନ୍ତ୍ରୀ କରିଛନ୍ତି ନା। ଆପଣ ଯୋଉଟା କହୁଛନ୍ତି ସମାଧାନ କି?
ବିଧାନସଭା
ବିଧାନସଭାଟା କୋଉ ପର୍ପସରେ ବ୍ୟବହାର କରାଯିବା କଥା?
ବିଧାନସଭାକୁ ଚଲାଇବାର ହେଉଛି 80 ଭାଗ ହେଉଛି ସରକାର ଦଳଙ୍କର। ଏବେ କିଏ ବନ୍ଦ? ଏଥର ତ ବିଧାନସଭା ହେଇଥିଲା, 3-4 ଦିନ ସେମାନେ ବନ୍ଦ କରିଥିଲେ।
ଶୁଣନ୍ତୁ, ଏଇ ଯେଉଁ ସଉତୁଣି ବାଦ ବିବାଦ କଥା ଛାଡ଼ନ୍ତୁ, ସିଏ କଲା ମୁଁ କରୁଛି, ମୁଁ କରିବି, ସିଏ ବନ୍ଦ କଲା ମୁଁ ବନ୍ଦ କରୁଛି। ଲୋକ କ'ଣ ବିଧାନସଭାରୁ ଚାହାନ୍ତି ଆପଣ ଜାଣିଛନ୍ତି?
ଜାଣିଛେ, ଲୋକ ଯାଆନ୍ତି ବିକାଶ ପାଇଁ।
ଏ ବର୍ଷ ସବୁଠୁ ଅଧିକା ପାଣି ସମସ୍ୟା ଓଡ଼ିଶାରେ।
ହଁ, ପାଣି ସଭା ଆଲୋଚନା କରିଛୁ।
ପାଣି ବିଷୟରେ ଆପଣ ଦୀପଦା କ'ଣ ଆଲୋଚନା କଲା?
ଆଲୋଚନା କରିଛୁ। ପାଣି ସମସ୍ୟାରେ ଗୋଟେ ଦିନ ଆଲୋଚନା ହେଲା, ଦୁଇଥର ଗଲା।
କ'ଣ କୋଉ ଦିନ? କୋଉ ଦିନ? ଏ ବିଧାନସଭାରେ କୋଉଠି? ଏଇ ବିଧାନସଭାରେ କୋଉଠି ଆଲୋଚନା?
ହଁ, ଏ ବିଧାନସଭା ଆଲୋଚନା ହେଇଛି ନା। ପାଣି ସମସ୍ୟା ଗୋଟେ ଦିନ ଆଲୋଚନା ହେଲା। ଏ ବିଧାନସଭାରେ ପାଣି ସମସ୍ୟା ଆଲୋଚନା ହେଇଛି। ତାପରେ ଗଲା ବିଧାନସଭାରେ ବି ପାଣିର ଆଲୋଚନା ହେଇଥିଲା।
ଗଲା ବିଧାନସଭା ଛାଡ଼ନ୍ତୁ, ଏ ବିଧାନସଭା କଥା ମୁଁ ଆପଣଙ୍କୁ କହୁଛି।
ହଁ, ପାଣି ଆଲୋଚନା ହେଇଛି।
ବିଧାନସଭା ତ ପୁରା ମନେ ଅଛି କି ନାହିଁ ସେଇଟା ତ ଦୁଃଖର କଥା।
ଆପଣ ମନେ ନଥିବ।
ଆପଣ ଏମିତି ଆଲୋଚନା କରୁଛନ୍ତି ଯେ ସେଠି ଉପସ୍ଥିତ ସେଇଠି ଉପସ୍ଥିତ ସାମ୍ବାଦିକମାନଙ୍କର ମନେ ରହୁନି, ସେଇଟା ତ ଦୁଃଖର କଥା।
ଅଧେ ଜିନିଷ ଲୋକ ଭୁଲି ଯାଉଛନ୍ତି। ନା, ସେଇଟା ତ ଠିକ କଥା।
ତେଣୁ ଆଲୋଚନାର ଆପଣ ଯଦି ସବୁଠୁ ବଡ଼ ମରୁଡ଼ି ଦେଖାଦେଇଛି, ସବୁଠୁ ବଡ଼ ପାଣି ସମସ୍ୟା ଦେଖାଦେଇଛି, ଧାନର ଅଭାବ ବି ଦେଖାଯାଇଛି।
ପାଣି ବିଷୟ ଆଲୋଚନା ହେଇଛି, ମରୁଡ଼ି ବିଷୟ ଆଲୋଚନା, ମରୁଡ଼ି ବିଷୟ ବି ଆଲୋଚନା ହେଇଛି, ଗଲା ବିଧାନସଭାରେ ଆଲୋଚନା ହେଇଛି। ଚାଷୀଙ୍କ ବିଷୟ ଆଲୋଚନା ହେଇନି?
ଗଲା ବିଧାନସଭାର ଆଲୋଚନା ହେଲେ ବାପାଙ୍କର ନିଶ ଥିଲା।
15 ଦିନ ପୂର୍ବରୁ ଆଲୋଚନା ହେଇଥିଲା।
ବାପାଙ୍କ ନିଶ ଥିଲା, ବାପାଙ୍କ ନିଶ ଥିଲା କହିଲେ ଲାଭ କ'ଣ?
ନାଇଁ, ବାପାଙ୍କ ନିଶ ନାହିଁ, ମୋର ତ ନିଶ ଅଛି ନା।
ନା, ଆଲୋଚନା କରନ୍ତୁ, ଆପଣଙ୍କୁ ଲୋକ ସେଇଥିପାଇଁ ପଠେଇଛନ୍ତି, ଲୋକମାନଙ୍କ ଭିତରେ ସେଇଟା ଆଶା।
ଲୋକ ଚିଠି ଫଣ୍ଡ ଇସ୍ୟୁଟା, ଚିଠି ଫଣ୍ଡ ଲୋକଙ୍କ ସମସ୍ୟା ନୁହଁ।
ସମସ୍ୟା ଆପଣ ପ୍ରଥମ ଯେତେବେଳେ 2014ରେ ଯେତେବେଳେ ଇଏ ଆସେ, ସେ ପ୍ରଥମେ ଯେତେବେଳେ ଆଲୋଚନା କଲେ, ତାପରେ ଏଜି କହିଲେ ଯେ ନାଇଁ, ସେ ବିଷୟରେ ଆଲୋଚନା କରାଯାଇପାରିବ ନାହିଁ। ବାଚସ୍ପତି ତାପରେ ରୁଲିଂ ଦେଲେ, ଆପଣମାନେ ମାନିଲେ।
ଆମେ ତାପରେ ଯେଉଁ ଚିଠି ଫଣ୍ଡର ଯେଉଁ କମିଶନ ଯେଉଁ କଥା କହିଲେ, ଠିକ୍ କଥା କହିଲେ ମାନ୍ୟବର ମନ୍ତ୍ରୀ। ଚିଠି ଫଣ୍ଡରେ ତାଙ୍କର MP ଜେଲରେ ଅଛନ୍ତି ଆଜି ସୁଦ୍ଧା।
ଏମ୍ଏଲ୍ଏଠୁ ଆରମ୍ଭ କରି ବିଭିନ୍ନ ଲୋକ ତାଙ୍କର ଓତପ୍ରୋତ ଭାବରେ ଜଡ଼ିତ। ଏଇଟା ଆଲୋଚନା କରିବାନି?
ଆପଣ ଏଇଠି ମୋତେ ପଚାରିଲେ ଆଲୋଚନା କରିବେ, ଆପଣ ଏଇଟା ବାଚସ୍ପତି ଆପଣଙ୍କୁ ପୁରା ରୁଲିଂ ଦେଇଛନ୍ତି ସେ ବିଷୟରେ?
ବାଚସ୍ପତି ଯେଉଁ ରୁଲିଂ ଦେଇଛନ୍ତି, ଆମେ ତ କହୁଛୁ ସେ ରୁଲିଂ କି ମାନିଲୁ, ଜବରଦସ୍ତ ରୁଲିଂ ଦେବେ।
ମୋତେ ପଚାରିଲେ ମୁଁ କ'ଣ କହିବି?
ମୁଁ ଆପଣଙ୍କୁ ପଚାରୁନି, ଗୋଟିଏ କଥା ଦେଖନ୍ତୁ। ଗୋଟେ ଗାଁରେ ମୁଁ ଯାଇଥିଲି, ବରିଗୁମା ବ୍ଲକରେ କୁମଲି କାମତା ଏରିଆରେ, ଆପଣଙ୍କର ଚିଠି ଫଣ୍ଡ ଯେଉଁମାନେ ଡେଲି ଲେବର, ସେମାନେ ପ୍ରତ୍ୟେକ ମାସ ୱିକଲି 50 ଟଙ୍କା କି 100 ଟଙ୍କା ବାନ୍ଧି ଦେଇଛନ୍ତି, ଏକଦମ ପୁଅର୍ ମ୍ୟାନ୍। ଯଦି ସେମାନଙ୍କ କଥା, ଆଉ ଜଣେ ମୋର ବନ୍ଧୁ ମିଲିଟାରୀ ଭଲ ଅଫିସରଟେ ଥିଲେ, ସେ ରିଟାୟାର୍ଡ଼ ହେଇକରି ଆସିଲେ, ସେ 30-40 ଲକ୍ଷ ଟଙ୍କା ଯାହା ମିଳିଲା, ଦାଦା ଆମର ବଙ୍ଗାଳୀ ଦାଦା, ଯାହା ମିଳିଲା ସେ ବାନ୍ଧି ଦେଇଛି। ନା ଝିଅ ପାଠ ପଢ଼େଇ ପାରୁଛି, ନା ଝିଅକୁ ବିବାହ କରିପାରୁଛି, ନା ଇଆଡ଼େ ଝିଅ ପୁଅକୁ ମେଡ଼ିକାଲ ପଠାଇ ପାରିଲା। ଏ ଅବସ୍ଥାରେ ସେ ପଡ଼ିଗଲା। ଏପରି ଭାବରେ ଅନେକ ଲୋକ ଅଛନ୍ତି ଚିଟଫଣ୍ଡ ପଇସା ବାନ୍ଧିକିରି ମାନେ ନିର୍ବିଘ୍ନ, ମାନେ ଆଉ ତାଙ୍କର ଆଉ କିଛି ଆୟତ ନାହିଁ, ସେମାନେ ବହୁତ ଦୁଃଖରେ ଅଛନ୍ତି। ଅନେକ ଲୋକ ସୁଇସାଇଡ଼ କରି ବସିଲେଣି।
ଠିକ୍ ଅଛି, ମୁଁ ଆପଣଙ୍କ ସହିତ ସହମତ। ଚିଟଫଣ୍ଡରେ ବହୁ ଲୋକ ପ୍ରଭାବିତ ହୋଇଛନ୍ତି, ନିଜ କଷ୍ଟ ଅର୍ଜିତ ଧନ ଦେଇଛନ୍ତି।
ଦୀର୍ଘ 3 ବର୍ଷ ହେଲା ନବୀନ ବାବୁ ଟଙ୍କା ଫେରେଇବେ ଫେରେଇବେ, କମିଶନ ପରେ କମିଶନ, କମିଶନ ପରେ ପକେଇକିରି ଆଜି ସୁଦ୍ଧା ଗୋଟେ ଲୋକ ଟଙ୍କା ପାଇପାରୁନାହାନ୍ତି।
ଆପଣ ଟିକେ କ୍ଲିୟର କରୁନାହାନ୍ତି, ଟଙ୍କା ଯେଉଁ ଫେରା ହେବ କେଉଁମାନଙ୍କୁ ଫେରା ହେବ?
ମୁଁ ଯେଉଁମାନେ ପଇସା ବାନ୍ଧିଛନ୍ତି, ଯେଉଁ ଗରିବ ଲୋକ ପଇସା ବାନ୍ଧିଛନ୍ତି,
ଯେଉଁ କେଉଁମାନଙ୍କୁ ଫେରା ହେବ 5 ଟଙ୍କା, 10, କେତେ ହଜାର ଟଙ୍କା ଭିତରେ ସରକାର ଅଧିକା ଫେରାଇ ପାରିବେ ବୋଲି କର୍ପସ୍ ଫଣ୍ଡ ତିଆରି କରିଛନ୍ତି?
ସେମାନେ 300 କୋଟି ଟଙ୍କା କରିଛନ୍ତି।
ହଁ, କେତେ ହଜାର ଭିତରେ?
10,000, 10,000
ଭିତରେ ବାନ୍ଧିଛନ୍ତି ଯେଉଁମାନେ, ହଁ, ସେ କଥା କ୍ଲିୟର ହେଇଯାଉ।
10,000 ଭିତରେ ଲୋକ ଏମିତି ଗରିବ ଲୋକ ଅଛନ୍ତି, ବହୁତ ଲୋକ ଯେଉଁମାନେ କି ଆଙ୍କ
ଆପଣ ଚାହୁଁଛନ୍ତି 10,000 ଭିତରେ ଯେଉଁମାନେ ବାନ୍ଧିଛନ୍ତି ସେମାନଙ୍କୁ ପଇସା ଫେରି ଆସୁ, ଏଇ ଯେଉଁ ଦାଦାଙ୍କ ଭଳିଆ ଯେଉଁ ଲୋକମାନେ ସେମାନେ ପଇସା ନ ପାଆନ୍ତୁ?
ନାଇଁ, ଆମେ ଚାହୁଁଛୁ ଯେତେ ଲୋକ ଚିଠି ଫଣ୍ଡରେ ପଇସା ବାନ୍ଧିଛନ୍ତି ସମସ୍ତେ ଫେରିବା, ସବୁ ପଇସା ପାଇବା ଦରକାର। ମାଇକ୍ରୋ ଫାଇନାନ୍ସ, ଏଟି ଗ୍ରୁପ୍, ଏବେ ବି ବର୍ତ୍ତମାନ ବି ଆନ୍ଧ୍ରା ଗ୍ରୁପ୍ ସେଇଠି କଲେକ୍ସନ୍ କରୁଛନ୍ତି। ମୁଁ ଚିଠି ବି ଲେଖିଛି ନବୀନ ବାବୁଙ୍କୁ, ବର୍ତ୍ତମାନ ବି ଆନ୍ଧ୍ରା ଗ୍ରୁପ୍ରେ ଆସିକି ଚିଠି ଫଣ୍ଡ।
ବିଧାନସଭା ଏବେଠାରୁ ପୁରା ଅଚଳ ହେଇ ହେଇ ଚାଲିବ।
ତ ଅଚଳ ସରିଗଲା, ବିଧାନସଭା ସରିଗଲା, ଆଉ ଅଛି କ'ଣ?
ନା, ପୁଣି ସରିଗଲା ମାନେ କ'ଣ ଆଉ ପୁଣି ଆସିବନି ବିଧାନସଭା? ଆସିଲେ ବି ପୁଣି ସେମିତି ଚାଲିବ।
ଆସନ୍ତା ବିଧାନସଭା ସେତେବେଳେ ବିଚାର କରି ସେତେବେଳେ କମିଟି।
ଗତ ଥର ବି ସେଇଆ ହେଇଥିଲା।
ବୁଝିଲେ, ଆସନ୍ତା ବିଧାନସଭାରେ ଶୁଣ, ଇଏ ଏକ ଲଢ଼େଇ ମାନସିକ ଭିତରେ।
ନାଇଁ, ଲଢ଼େଇ ଠିକ୍ ଅଛି, ଲଢ଼େଇ, କିନ୍ତୁ ଆପଣ କାହା ଲଢ଼େଇ ଲଢ଼ିବେ?
17 ବର୍ଷ ସରକାରରେ ନବୀନ ବାବୁଙ୍କ ଦାୟିତ୍ୱ ନେଇ ଲୋକ ଭଲ ମିଠା ଭଲ ପାଣି ଟିକେ ଦେବାଟା ଏ କର୍ତ୍ତବ୍ୟ କି ନାହିଁ? ନମ୍ବର 1। ନମ୍ବର 2, ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ କହୁଛନ୍ତି। ନବୀନ ବାବୁ ବିଜୁବାବୁଙ୍କ ପାଖରେ କେତେ ଦିନ ଥିଲେ? ବିଜୁବାବୁ କ'ଣ ସ୍ୱପ୍ନ ଦେଖୁଥିଲେ ମଲାବେଳକୁ? ଇଏ କ'ଣ ଜାଣିଛେ ବିଜୁବାବୁଙ୍କ ସ୍ୱପ୍ନ? ତାଙ୍କ ପାଖରେ ଯେଉଁମାନେ ରାଜନୀତି ଲୋକ ଥିଲେ ନବୀନ ବାବୁଙ୍କ ପାଖରେ, ଏ ବିଜୁବାବୁଙ୍କ ପାଖରେ।
ସ୍ୱପ୍ନ ମାନେ ମିଶନ।
ହଁ,
ସ୍ୱପ୍ନ ମାନେ ମିଶନ, ମୋତେ ଯେମିତି ଲାଗେ। ସ୍ୱପ୍ନ ମାନେ ଆପଣ ଭାବନ୍ତିନି, ଭାବନ୍ତି
ନାଇଁ, ତାଙ୍କର ମିଶନ କ'ଣ ଥିଲା? ନବୀନ ବାବୁ ତ ନଥିଲେ, ନବୀନ ତ ଲଣ୍ଡନରେ ରହୁଥିଲେ। ନବୀନ ବାବୁ ତ ତାଙ୍କ ଘର ଦିଲ୍ଲୀରେ ରହିଲେ। ତାଙ୍କ
ଆପଣ ଜାଣିଛନ୍ତି ବିଜୁ ବାବୁଙ୍କର ମିଶନ କ'ଣ ଥିଲା? ଆପଣ ଜାଣିଛନ୍ତି?
ହଁ, ଜାଣିଛି। ବିଜୁ ବାବୁଙ୍କ ସହିତ ମୁଁ ମିଶିଛି, କାମ କରିଛି, ମୁଁ ଜାଣିନି?
ଜାଣିଛନ୍ତି।
ବିଜୁ ବାବୁଙ୍କ ବୋଲ୍ଡ ଲୋକ, ଦରଦୀ ଲୋକ, ଅନୁଭବୀ ଲୋକ।
ସେ ତ ବାହିନୀପତି, ମୋର ପ୍ରଶ୍ନଟି ଯେଉଁ ଥିଲା, କେତେ ଦିନ ଆଉ ଏମିତି ଧମାକା କରିବେ, ହୋ ହଲ୍ଲା କରିବେ, ପାଟିତୁଣ୍ଡ କରିବେ? ଆପଣଙ୍କ କାମ କ'ଣ ସେଇଟା ସେଇଆ କି?
ନାଇଁ ତ, ମୋ କାମ ସେଇଆ ନାହିଁ। ମୁଁ ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ପାଇଁ ଲଢ଼ୁଛି, ଲୋକଙ୍କ ପାଇଁ ଦୌଡ଼ାମା କରୁଛି। ମୁଁ ଯଦି ଲୋକଙ୍କ ପାଇଁ ନ କରିବି।
2004ରୁ 9 ଭିତରେ ଆପଣ ଚାଲିବା ଗୋଟେ ଚାଲୁଥିଲେ ରିପୋର୍ଟର୍ସ ଟେବୁଲ ଉପରେ।
ବ୍ୟୁଟିଫୁଲ୍ ଚାଲିଥିଲା, ନବୀନ ବାବୁଙ୍କର ବ୍ୟୁଟିଫୁଲ୍ ଚାଲିଥିଲା, ସେଇଟା ବି ଚାଲୁଥିଲା।
ଚାଲୁଥିଲା ଏବଂ ତାର କୁହାଯାଏ ଯେ ତାର ଫଳ ଆପଣ 2009ରେ ପାଇଲେ ବୋଲି।
ବହୁତ ପଇସା ଖର୍ଚ୍ଚ କରି ହରେଇଲେ, ଟିକଟ କଟେଇଦେଲେ। ବାଲବାନୀ ଛିଡ଼ା ଯେମିତି ହେଲେ ଜିତିବ, ସେଇଥିପାଇଁ ଲାଗି ପଡ଼ିଲେ ଟିକଟ କାଟିବା ପାଇଁ, ଟିକଟ କଟେଇଦେଲେ।
କିଏ, ନବୀନ ପଟ୍ଟନାୟକ?
ହଁ, ନବୀନ ବାବୁଙ୍କର ହାତ ଅଛି।
ମାନେ ନବୀନ ପଟ୍ଟନାୟକ ଆପଣଙ୍କୁ 2009ରେ
ତାଙ୍କ ଦଳର ତାଙ୍କ ନାଇଁ, ବିଜୁ ଜନତା ଦଳର।
ମାନିବାକୁ ପଡ଼ିବ ଆପଣଙ୍କୁ, କାରଣ ଏଇ କଥା ମୋର ମନେ ଅଛି, ଜୟଦେବ ଜେନା କହୁଥିଲେ ଯେ ସିଏ ଯେତେବେଳେ ପିସି ସଭାପତି ତାଙ୍କୁ ହଟେଇବାରେ ନବୀନ ବାବୁଙ୍କ ଦାୟିତ୍ୱ।
ନବୀନ ବାବୁଙ୍କର ଦଳର ଲୋକମାନେ ଏପରି ଭାବରେ ଚେଷ୍ଟା କଲେ, ମୁଁ ଭାବୁଛି ନବୀନ ବାବୁ ଜାଣିଛନ୍ତି କି ନା ଏ କଥା ମୁଁ ଜାଣିନି।
ନବୀନ ବାବୁ କାଟି ନାହାନ୍ତି?
ହଁ, ନବୀନ କ'ଣ ଡାଇରେକ୍ଟ କୋଟା କରନ୍ତି?
ନବୀନ ବାବୁ କାଟି ନାହାନ୍ତି?
ଏବେ ବି ନବୀନ ବାବୁ ଶାସନ କ'ଣ ଡାଇରେକ୍ଟ
ଇନଡାଇରେକ୍ଟ କଲେ? ଇନଡାଇରେକ୍ଟ ଆପଣ ଟିକେଟ୍ କଟିଲେ?
ଆପଣ ଜାଣିନାହାନ୍ତି ନବୀନ ବାବୁ କ'ଣ ଶାସନ କରନ୍ତି?
ଇନଡାଇରେକ୍ଟ ଆପଣ ଟିକେଟ୍ କଟିଲେ?
ହଁ, ନିଶ୍ଚିତ ଭାବରେ ଗଲା ଥର ବିଜୁ ଜନତା ଦଳ।
ନବୀନ ବାବୁ ଆପଣ କଂଗ୍ରେସକୁ ଚଳାଉଛନ୍ତି ନା କ'ଣ?
ହଁ,
ନବୀନ ପଟ୍ଟନାୟକ ଆପଣ କଂଗ୍ରେସକୁ ଚଳାଉଛନ୍ତି?
ନବୀନ ବାବୁ କେତେ କ୍ଷେତ୍ରରେ କଂଗ୍ରେସ ଲୋକ କିଛି ରହନ୍ତି ତାଙ୍କ ସାଙ୍ଗରେ, ସେଇଟା ସତ୍ୟ। ସେ ଏମିତି ଗେମ୍ କରନ୍ତି, ସେ ଗେମ୍ ଭିତରେ କିଏ ପୁରି ପାରନ୍ତିନି। ନହେଲେ ବିରୋଧୀ ଦଳ ନେତା ଲୋକ କେମିତି ନେଇ ଚାଲିଲେ, ନେଇଗଲେ ବିଜେଡ଼ିକି? ଯେ ଗୃହର ନେତା ହେଉଛନ୍ତି ନବୀନ ବାବୁ ଏବଂ ବିରୋଧୀ ଦଳ ନେତା ହେଉଛନ୍ତି ତାଙ୍କ ତଳର ସେକେଣ୍ଡ। ଯଦି ସେ ବିଜେଡ଼ି କଂଗ୍ରେସରେ ବିଜେଡ଼ିରେ ଜଏନ୍ କଲେ, ତାହେଲେ ଆପଣ କ'ଣ ଭାବୁଛନ୍ତି?
ବର୍ତ୍ତମାନ ବି କଂଗ୍ରେସ ନେତା ନବୀନ ବାବୁଙ୍କ ସହିତ ଅଛନ୍ତି?
ଥାଇପାରନ୍ତି, ମନା କରିହେବନି। ଆମେ ତ ଦେଖୁଛୁ, 14 ବର୍ଷ 15 ବର୍ଷ ହେଲା ଦେଖୁଛୁ, ଠିକ୍ ଇଲେକ୍ସନ୍ ସମୟରେ ଗୋଟେ କୋଅର୍ଡ଼ିନେସନ୍ ହୁଏ, ହେଇଛି ବିଗତ ଦିନରେ ହେଇଛି, ଅନେକ ଜିନିଷ ହେଇଛି। ଗଲାଥର କଳ୍ପତରୁ ଭାଇ ଦାୟିତ୍ୱ ବୁଝୁଥିଲେ, ନବୀନ କ'ଣ ଡାଇରେକ୍ଟ କରୁଥିଲେ, କଳ୍ପତରୁ ଭାଇ ଦାୟିତ୍ୱ ବୁଝୁଥିଲେ।
ଏଥର ବି ସେମିତି ହେବ? ଏଥର ବି କଂଗ୍ରେସ ନେତା ଯିବେ? ଆପଣଙ୍କ ପାଖରେ ଖବର ଅଛି?
ଏଥର କୌଣସି ପରିସ୍ଥିତିରେ କମ୍ପ୍ରମାଇଜ୍ ହେବନି। ପ୍ରସାଦ ହରିଚନ୍ଦନ ବି ଅଛନ୍ତି, ସେ କମ୍ପ୍ରମାଇଜ୍ କରିବନି। ସେ କି ଯେଉଁମାନେ ଥିଲେ ତାଙ୍କ କଥା ମୁଁ କହୁନି, ଜମା ବର୍ତ୍ତମାନ ୟଙ୍ଗ ମାସ୍ ବାହାରିଛନ୍ତି, କମ୍ପ୍ରମାଇଜ୍ କରିବେନି।
ଏ ପୂର୍ବରୁ ଯେଉଁମାନେ 2009 14 ଯେଉଁମାନେ ସବୁ ଥିଲେ, ସେମାନେ କମ୍ପ୍ରମାଇଜ୍ କରିଛନ୍ତି?
ନାଇଁ, ସମସ୍ତେ କରିଛନ୍ତି ପ୍ରାୟ, ମାନେ ଯେ ପିସିସି ପ୍ରେସିଡେଣ୍ଟ ଜଣେ କମ୍ପ୍ରମାଇଜ୍ କରୁଛି ସେ କଥା ନୁହେଁ। ଆମର କ'ଣ ନବୀନ ବାବୁ ଯାଉଛି ଆମେ ଟିକେଟ୍ ଦେଇପାରିବା? ଆମେ କ'ଣ ନବୀନ ବାବୁ ପିସିସି ପ୍ରେସିଡେଣ୍ଟ ଯାଉଛି ଆମେ ଟିକେଟ୍ ଦେଇପାରିବେ? ଆମର ସେଠି କଂଗ୍ରେସ ଦଳରେ ଆମର ଗୋଟେ କମିଟି ଅଛି, କମିଟି ଜଣେ ଜଣେ ଯିଏ ବାହାରିବେ, ଜଣକୁ ସପୋର୍ଟ କରିବେ, କାଟିବେ ବୋଲେ କାଟି ଦେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଷ୍ଟାଣ୍ଡିଂ MLA ଥିଲି, ନବୀନ ବାବୁଙ୍କ ହାୱାରେ ମୁଁ ଦୁଇଥର ଜିତିଥିଲି, ମୋର କେମିତି କଟିଲା? ସେମିତି ଆଜ୍ଞା ସୀମାଞ୍ଚଳ ବେହେରା ତତ୍କାଳୀନ ରାମକୃଷ୍ଣ ପଟ୍ଟନାୟକ ବିଜୁ ଜନତା ଦଳରୁ ଆସିଲେ, ସେ ବୋଲେ ନାଇଁ ସୀମାଞ୍ଚଳ ବେହେରା ଛିଡ଼ା ହେଇପାରିବନି, କଟିଗଲା, ସେ କଂଗ୍ରେସ ସଫା ହେଇଗଲା ସେଦିନ ସେ ଏରିଆରେ। ଏମିତି ଗୋଟେ ଗୋଟେ ଉଦାହରଣ ରହିଛି ଯେଉଁଟାକି ସେମାନେ ଡିଲ୍ କରନ୍ତି କାଟିବା ପାଇଁ।
ଆପଣ କିଛି ଡିଲ୍ କରିପାରନ୍ତିନି?
ଆମେ କେଉଁ ଗାଈର ଗୋବର ଯେ ଆମେ ଡିଲ୍ କରିବୁ? ଆମେ ସାଧାରଣ କର୍ମୀ ଗୋଟେ। ମୁଁ କ'ଣ ନେତା ହେଇଛି ନା ହେବାର ଅଛି? ମୋ କ'ଣ ମୁଖ୍ୟମନ୍ତ୍ରୀଙ୍କ ଆଶା ଅଛି ନା ପିସି ପ୍ରେସିଡେଣ୍ଟଙ୍କ ଆଶା ଅଛି?
କଂଗ୍ରେସ ନେତାମାନେ କେହି ଡିଲ୍ କରିପାରନ୍ତିନି?
କଂଗ୍ରେସ ନେତା ପାଖରେ ପଇସା କେଉଁଠୁ ଆସିଲା ଡିଲ୍ କରିବେ?
ତ ଏହାର ସମାଧାନ କ'ଣ ବୋଲି ଭାବୁଛନ୍ତି?
ଏହାର ସମାଧାନ ଲଢ଼େଇ।
ଶ୍ରୀଯୁକ୍ତ ବାହିନୀପତି, ଦେଖାଯାଇଛି ସବୁବେଳେ ମାନେ ଗୋଟେ ବିଦ୍ରୋହୀ ଭୂମିକାରେ ଆପଣଙ୍କୁ ଦେଖିବାକୁ ମିଳେ। କୋରାପୁଟ ଜିଲ୍ଲା ପରିଷଦ ଯେଉଁ ମିଟିଂ ହେଉଛି ସେଇଠି ଆପଣ ଫୋପଡ଼ା ଫୋପଡ଼ି କଲେ, ଯେଉଁଠି ଇଚ୍ଛା ସେଇଠି ବିଧାନସଭା ଭିତରେ ହଙ୍ଗାମା ଲୋକ ଦେଖିଲେ। ଆପଣଙ୍କ ଭିତରେ କାହିଁକି ସବୁବେଳେ ଏମିତି ଗୋଟେ ସମୁଦ୍ର ଯେମିତି ଲହଡ଼ି ମାରେ, ସବୁବେଳେ କାହିଁକି ଲହଡ଼ି ମାରୁଛି?
ମୁଁ ତ ଗୋଟେ ଲହଡ଼ି, ମୁଁ ତ ନିଜେ ଗୋଟେ ଲହଡ଼ି।
ମୁଣ୍ଡ ପିଟୁଛନ୍ତି କାହିଁକି ବାରମ୍ବାର?
ମୁଣ୍ଡ ତ ପିଟୁନି।
ଲହଡ଼ି ମୁଣ୍ଡ ପିଟେ ନା?
ମୁଁ ଗୋଟେ ଲହଡ଼ି, ମୁଁ ଲଢ଼େ, ଯିଏ ଲଢ଼େ ସିଏ ହେଲା ଲହଡ଼ି, ଯିଏ ଲଢ଼େ ସିଏ ହେଲା ଲହଡ଼ି। ଲହଡ଼ି ସାମ୍ନାରେ ଯିଏ ଆସେ ସେ ଧୋଇ ହେଇଯାଏ। ସମୁଦ୍ର ଲହଡ଼ି ସାଙ୍ଗରେ ଯିଏ ଆସେ ସେ ଧୋଇ ହେଇକି ଯାଏ। ମୁଁ ଗୋଟେ ଲହଡ଼ି, ମୁଁ ଲଢ଼େ ଲୋକଙ୍କ ପାଇଁ ଲଢ଼େ, ବ୍ୟକ୍ତିଗତ ମୋ ପାଇଁ କିଛି ଲଢ଼ିନି।
ବ୍ୟକ୍ତିଗତ ଲଢ଼ିନି। ଆପଣଙ୍କ ଭାଇକି କଲେ ପ୍ରେସିଡେଣ୍ଟ, ଏ ଯେଉଁ ସେ ଯେଉଁ ଚେୟାରମ୍ୟାନ୍ କଲେ?
ହଁ, ମୋ ଭାଇ ଚେୟାରମ୍ୟାନ୍ ଅଧିକାର ଥିଲା, ସେ ଆରମ୍ଭରୁ ହେବାର ଥିଲା। ମୋ ଭାଇ ହେଉଛି ସାର୍ ଅବିଭକ୍ତ କୋରାପୁଟ ଜିଲ୍ଲା ସମସ୍ତେ ଜାଣନ୍ତି ମୋ ଭାଇ ଭାରି ପରିଶ୍ରମୀ ଏବଂ ମେଡ଼ିକାଲ କାମଠୁ ଆରମ୍ଭ କରିକିରି ଲୋକଙ୍କ ସେବାରେ ସେ ତା ଲାଇଫଟାକୁ ନିୟୋଜିତ କରିଛି। ସାଧାରଣ ଲୋକ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିଥିଲେ ଏବଂ ଦୀପ ଲଗାଉଥିଲେ ଭଗବାନ ବାହିନୀପତି ହଉ ବୋଲିକିରି। ପ୍ରଥମ ଥର ହେବା କଥା, ଯେହେତୁ ବିଜୁ ଜନତା ଦଳର 14, ଆମର 14 ସମାନ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଥିଲା, ବିଜୁ ଜନତା ଦଳ ତାଙ୍କୁ ନେଇକରି ଚେୟାରମ୍ୟାନ୍ କଲେ, ଆମେ 14କୁ 14 ଇଣ୍ଟାକ୍ଟ ରହିଲା। ଏବେ ଯେତେବେଳେ ସେ ବାହାରିଲେ, ସେ ଆମ ଆଡ଼େ ଆସିଲେ। ଯେହେତୁ ଆମ ପରିବାର ସହିତ ତାର ସମ୍ପର୍କ ବହୁତ ଭଲ ସମ୍ପର୍କ।
ଆପଣ ଯେଉଁ କହୁଥିଲେ, ମୁଁ ସେ କହୁଥିଲି ଯେ ଲଢ଼େଇ ଆପଣ କରନ୍ତି ଲୋକଙ୍କ ପାଇଁ।
ଲଢ଼େଇ, ଲୋକଙ୍କ ପାଇଁ ଲଢ଼େଇ। ଏ ଆଦିବାସୀ ବିଷୟରେ, ଆଦିବାସୀ ମୁଁ କେବେକେ ଲଢ଼େଇ କରିଥିଲି।
ଆପଣ ଗୋଟେ ଲଢ଼େଇ କରିଥିଲେ, ଲୋକମାନେ ଏଇଟା ଗ୍ରହଣ କଲେନି, ଆପଣଙ୍କ ପାର୍ଟି ମଧ୍ୟ କଥା ଗ୍ରହଣ କଲେନି। ଯେତେବେଳେ ଯେଉଁ କହୁଥିଲେ ଯେ ଆମର ଏଇଠି ଶିକ୍ଷା ସହାୟକ ଆମ ପିଲାମାନେ ରହିବେ, ଆଉ ଅନ୍ୟ କୌଣସି ଇଏରୁ ରହିପାରିବେ ନାହିଁ।
ମୁଁ ଲୋକ କାହିଁକି ଗ୍ରହଣ କଲେନି?
ଅନ୍ୟ କୌଣସି
ଲୋକ ଗ୍ରହଣ କଲେ, ସରକାର ମାନୁନାହାନ୍ତି। ଏବେ ବି ମୁଁ ରେକମେଣ୍ଡ କରିଛି, ଯେତେ ମୁଁ ଦୁଇଥର ମୁଁ ଏବେ ଶିକ୍ଷା ବିଭାଗର ଚେୟାରମ୍ୟାନ୍ ହେଲା ପରେ
କଂଗ୍ରେସ ସେଟା ଗ୍ରହଣ କଲାନି। ଅନ୍ୟ କୌଣସି ଜିଲ୍ଲାରୁ ଆପଣ କହିଲେ ମୁଁ ପୁରେଇ ଦେବିନି, ଏଠି ପିଲା ପୁରେଇ ଦେବିନି, ଆପଣ କଂଗ୍ରେସ ଗ୍ରହଣ କଲାନି ଏ କଥା।
ଯେଉଁମାନେ କହିଥିଲେ ସେମାନେ ଆଜି କଂଗ୍ରେସରେ ନାହାନ୍ତି। ଯେଉଁମାନେ କହିଲେ ଯେ ଆମେ ଗ୍ରହଣ କରୁନାହୁଁ, ସେମାନେ ଆଜି କଂଗ୍ରେସରେ ନାହାନ୍ତି, ସେମାନେ କଂଗ୍ରେସ ଛାଡ଼ି ଚାଲିଗଲେଣି। ଏବଂ ଯେଉଁଟା ଶିକ୍ଷା ସହାୟକ ନିଯୁକ୍ତି ଅଧିକାରଟା ଗୋଟେ ପିଅନ, ଆପଣ ଜାଣିଥିଲେ ବିଧାନସଭାରେ।
ଏବେ ବି ଆପଣ କହୁଛନ୍ତି କେବଳ କୋରାପୁଟ ପିଲା କୋରାପୁଟରେ ରହିବେ, ଆଉ ବାହାର ପିଲା ରହିପାରିବେନି?
ମୁଁ ଏବେ ବି ରେକମେଣ୍ଡ କରିଛି, ଏବେ ବି ଗଲା।
ତା ପାଇଁ ଆନ୍ଦୋଳନ କରିବେ? ତା ପାଇଁ ଆନ୍ଦୋଳନ କରିବେ ଆପଣ?
ମୁଁ ଆନ୍ଦୋଳନ କରୁଛି ତ, ବର୍ତ୍ତମାନ ବି ଚାଲିଛି ଜାଗରଣ, ଲୋକଙ୍କୁ ସଚେତନ କରୁଛି ପ୍ରତ୍ୟେକ କ୍ଷେତ୍ରରେ।
ଏଇଟା କ'ଣ ଠିକ୍? କୋରାପୁଟ ପିଲା କୋରାପୁଟରେ, ଢେଙ୍କାନାଳ ପିଲା ଢେଙ୍କାନାଳରେ, ବଲାଙ୍ଗୀର ପିଲା ବଲାଙ୍ଗୀରରେ, ଆଉ ଏଇଟା ଓଡ଼ିଶା ତାହେଲେ ଆଉ କେମିତି ହେଇ ରହିଲା?
ଆପଣଙ୍କ ଘର କୋଉଠି? ଢେଙ୍କାନାଳ ଜିଲ୍ଲା। ଆପଣଙ୍କ ଜିଲ୍ଲାରେ କାହିଁକି ଶିକ୍ଷକ ପଦବୀ ବହୁତ ଖାଲି ରହୁଛି? କ'ଣ ପାଇଁ? କୋରାପୁଟ ଜିଲ୍ଲା କାହିଁକି ଖାଲି ରହୁଛି? କାହିଁ ବାଲେଶ୍ୱର ତ ଖାଲି ନାହିଁ, ଯାଜପୁର ତ ଖାଲି ନାହିଁ, ଜଗତସିଂହପୁରରେ ଖାଲି ନାହିଁ। ଆପଣ ବୁଝିବା ଦରକାର ଯେ ଗୁଡ଼ାଏ ଜାଲ ସାର୍ଟିଫିକେଟ୍ ଦେଇକି ସିଆଡ଼େ ପଳାଉଛନ୍ତି ହେରି।
କି ବିଭିନ୍ନ ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟିର ନାଁ ଆମେ ଶୁଣିନଥିବୁ, ସବୁ ସାର୍ଟିଫିକେଟ୍ ନେଇ ସିଆଡ଼େ ପଳେଇବେ। ଇଆଡ଼େ ଅରିଜିନାଲ୍ ସାର୍ଟିଫିକେଟ୍ ବାଲା ଏଇଠି ଚାକିରି କରିଦେବେ, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବାଲା ସିଆଡ଼େ ପଳେଇବେ। ମାଲେଲିଆ ଓବାଲେଲିଆ କ'ଣ କ'ଣ ସେ ୟୁନିଭର୍ସିଟି ନାମ ଏତେ ପଡ଼ୁନି, ନେଇକି ଯାଉଛନ୍ତି, ସେ ଚାକିରି ପାଉଛନ୍ତି। ପରମୂହୂର୍ତ୍ତରେ ଇଆଡ଼େ ବଦଳି ହେଇ ପଳେଇ ଆସୁଛନ୍ତି। ଆମ ପିଲା ପାଠ ପଢ଼ି ପାରୁନାହାନ୍ତି। This whole problem. ଏବଂ ଦ୍ୱିତୀୟ କଥାଟି ହେଲା, ଯେଉଁ ଗ୍ରାମାଞ୍ଚଳ ଆମର ଯେଉଁ ଭାଷା ଭିତ୍ତିକ ଅଛି, ଯେଉଁ ଭାଷା ଅଛି, କୋରାପୁଟିଆ ଭାଷା ସହିତ ଜଣେ ଜଡ଼ିତ, ଓତପ୍ରୋତ ଭାବରେ ଜଡ଼ିତ ନ ହେବ, ପିଲାଙ୍କୁ ବୁଝେଇବ କେମିତି ସେ?
ତ ଆପଣ ସେଇ ଆନ୍ଦୋଳନ ବର୍ତ୍ତମାନ ବି ଜାରି ରହିଛି, ଠିକ୍ ଅଛି।
ଜାରି ରହିଛି। ମୁଁ ଲଢ଼ିବି, ମୁଁ ଲଢ଼ିବା ପାଇଁ ମୁଁ ଆପଣ କହିଲି ପରା, ମୁଁ ଲଢ଼ିବି ମୋ ଜିଲ୍ଲା ପାଇଁ, ମୋ ମାଟି ପାଇଁ। ଆଗେ ମୋର ମାଟି। ଯେଉଁ କଥା କହିଲେ କଂଗ୍ରେସ ବିରୋଧ କଲା, କରୁ, କ'ଣଟେ କରିଦେବ ମୋତେ? ମୁଁ କାହା ଦୟାରେ ପାତ୍ର ହେବାକୁ ଚାହେଁନି। ଆଗେ ମୋର ମାଟି, ତାପରେ ପାର୍ଟି। ଅନ୍ୟାୟ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ଦରକାର। ଇଏ ହେଉଛି ଭାଲୁ ବାହିନୀପତିର ଷ୍ଟାଇଲ୍।
ବିଜେପି ନୁହେଁ?
ହଁ।
ବିଜେପି ନୁହେଁ?
କେନ୍ଦ୍ରରେ ବିଜେପି ଅଛି, ତାଙ୍କ ବିରୁଦ୍ଧରେ ବି ଲଢ଼ୁଛୁ।
ନାଇଁ, ଅଲ୍ଟରନେଟିଭ୍ ବିଜେପି ନୁହେଁ?
ଅଲ୍ଟରନେଟ୍ କୋଉଠି? କଂଗ୍ରେସ। ଏଇଠି କଂଗ୍ରେସ ବିଜେଡି ଏକା ଲଢ଼େଇ ଆସିବ, ଆସନ୍ତାରେ ବି ଲଢ଼େଇ ଆସିବ, ଏବେ ବି ଲଢ଼େଇ ହେଇଛି।
ଆପଣ ମଝିରେ ଥରେ ବିଜେପି ଆଡ଼େ ପଳେଇଥିଲେ।
ହଁ, ମୁଁ ବିଜେପି ଯାଇଥିଲି। ମୁଁ ବିଜେପିକି ଗଲି ଯେ what is the Bhalu Bahinipati strength? ମୁଁ ଷ୍ଟ୍ରେନ୍ଥଟା ମୁଁ ଦେଖିବାକୁ ବିଜେପି ଯାଇଥିଲି।
ମନ ଆତ୍ମା ନଥିଲା?
ମୋ ଆତ୍ମା ମନ ନଥିଲା, କିନ୍ତୁ ବିଜେପିକି ମୁଁ ଧୋକା ଦେଇନି। ମୁଁ ତାଙ୍କ ସହିତ କଥାବାର୍ତ୍ତା କରିକି ଆସିଲି। ମୁଁ ତାଙ୍କୁ ଆଜି ବି ନିନ୍ଦା କରୁନି। ମୁଁ ବିଜୟ ମହାପାତ୍ରଙ୍କୁ ନିନ୍ଦା କରିବିନି, ଆପଣ ଜାଣନ୍ତି। ଦିଲ୍ଲୀପ ଭାଇକି ନିନ୍ଦା କରିବିନି, କାରଣ ତାଙ୍କର ମୁହଁକୁ ଦେଖି ମୁଁ ବିଜେପି ଯାଇଥିଲି।
ଧର୍ମେନ୍ଦ୍ର ପ୍ରଧାନ?
ତାଙ୍କ ସହିତ ମୋର ବନ୍ଧୁ ହେଇପାରନ୍ତି, ମିଶିକି ଗୋଟେ ଥର MLA ଥିଲୁ, ବନ୍ଧୁ ହେଇପାରନ୍ତୁ, କିନ୍ତୁ ତାଙ୍କ ସହ କଥାବାର୍ତ୍ତା କରି ମୁଁ ଯାଇନଥିଲି।
ନିଶ୍ଚିତ ବାହିନୀପତି, ଆପଣ ଯଦି ମନେ ମନେ ଭାବୁଥିବେ ଯେ ହଁ, ଏଇ ଯେଉଁ ଗଣ୍ଡଗୋଳ ହଉ, ପାଟିତୁଣ୍ଡ ହଉ ବା ପୂର୍ବ ଇତିହାସଟା ମୁଁ ଛାଡ଼ିବାକୁ, ସେ ବିଷୟରେ ଆଉ ଯିବାକୁ ଚାହୁଁନି, କିନ୍ତୁ ବର୍ତ୍ତମାନ କ'ଣ, ୟା ପର କ'ଣ, ନେକ୍ସଟ what?
ମୋର କିଛି ନାହିଁ, ଯେମିତି ସେମିତି ଲୋକଙ୍କ ହାତରେ ଭୋଟ, ମୋ ହାତରେ।
ଆପଣ 5 ଟଙ୍କିଆ ଆହାରକୁ ବିରୋଧ କରିଥିଲେ, କିନ୍ତୁ ଆପଣ ନିଜେ ଯାଇ ବାଣ୍ଟିଲେ।
ମୁଁ 5 ଟଙ୍କା ଆହାରକୁ ବିରୋଧ କରିନି।
କରିନାହାନ୍ତି?
ମୁଁ 5 ଟଙ୍କା ଆହାରକୁ ବିରୋଧ କରିନି। ମୁଁ କହିଥିଲି, ରାଜ୍ୟ ସରକାର ଯଦି 5 ଟଙ୍କିଆ ଆହାର ଦେବା ପାଇଁ ଇଚ୍ଛା କରୁଛନ୍ତି, ବଜେଟରେ ଟଙ୍କା ଆଣନ୍ତୁ। ଭିକ ମାଗିଲା ବେଳେ ଏ
ଆପଣ ବାଣ୍ଟୁଥିଲେ? ଆପଣ ଯାଇ ବାଣ୍ଟୁଥିଲେ?
ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଟଙ୍କା ଲୋକ, ଗରିବ ଲୋକ ଦେଇଛନ୍ତି, ସାଧାରଣ ଲୋକ, କମ୍ପାନୀ ଫମ୍ପାନୀ, ଯେଉଁ ଗରିବ ଲୋକମାନେ, ଗରିବ ଲୋକମାନଙ୍କ ପାଇଁ ଚିଫ୍ ମିନିଷ୍ଟର ଫଣ୍ଡ କ୍ରିଏଟ୍ ହେଇଥିଲା। ସେ ଚିଫ୍ ମିନିଷ୍ଟର ଫଣ୍ଡ କିଏ ମେଡ଼ିକାଲ, କାହାର କିଡ଼ନୀ ନଷ୍ଟ ହେଇଯିବ, କାହାର ଆଖି ନାଇଁ, କାହାର ଆଖି ନଷ୍ଟ ହେଇଯିବ, ତାର ଗୋଟେ କ୍ରାଇଟେରିଆ ଅଛି।
ଗରିବ ଲୋକ ଖାଉଛନ୍ତି।
ଏ 5 ଟଙ୍କିଆ ଶସ୍ତା, ଏ ଶସ୍ତା ରାଜନୀତି ପାଇଁ ସେ ପଇସା ଖର୍ଚ୍ଚ ହେବାର ନାହିଁ, ହେବାର।
ଆପଣ ବାଣ୍ଟୁଥିଲେ ଯାଇକିନା?
ହଁ, ମୁଁ ବାଣ୍ଟିଥିଲି।
ଭାତ ଡାଲମା ଧରିକି?
ହଁ, ମାନ୍ୟବର ମନ୍ତ୍ରୀ ଗଲେ, ମନ୍ତ୍ରୀ ଗଲେ, ମୁଁ ସେଟା ବାଣ୍ଟିଲି। ତାଙ୍କ ମନ୍ତ୍ରୀ ଦେଲେ, ମୁଁ ବାଣ୍ଟିଲି। ତାଙ୍କ ଲୋକ ଆସିଥିଲେ, ସେଟା ଭାଷଣ ହେଲେ ହେଇପାରିଲାନି। ଭାଷଣ ଫାଷଣ କିଏ ଦେଇ ଦେଲେ, ଦେଇନାହାନ୍ତି।
କ'ଣ ବିଜେଡ଼ି ଲୋକ ଖାଉଥିଲେ?
ସେଠି କିଏ ଏବେ 500ରୁ ଲୋକ 100 150 ବି ଖାଉନାହାନ୍ତି।
କୋଉଠି?
ଜୟପୁରରେ, କୋରାପୁଟରେ ସେ 100 150 ବି ଖାଉନାହାନ୍ତି। ଇଏ ସକ୍ସେସଫୁଲ୍ ପ୍ରୋଗ୍ରାମ୍ ନୁହଁ। ଇଏ ଚାକିରିଆମାନଙ୍କୁ ପୋଷିବା ପାଇଁ, ଲୋକଙ୍କୁ ପୋଷିବା ପାଇଁ। ଇଏ କ'ଣ ଗରିବ ଲୋକ ପାଉଛନ୍ତି ସେଠି? ଯିଏ ଖାଲି ଗୋଟେ
ଗୋଟେ କଥା ଶୁଣାଯାଏ ଯେ ଆପଣ ଏବଂ ଆପଣଙ୍କର ଯେ ସେଠି ବିରୋଧୀ ଅଛନ୍ତି ଶ୍ରୀଯୁକ୍ତ ରବିନନ୍ଦ ଗୋଟେ ମିଟିଂରେ ବସିଥିଲେ ଏବଂ ସେଠି ଆପଣ କହିଲେ ଯେ ମଦ ବନ୍ଦ କରାଯିବା ଦରକାର। ଆପଣ କହିଲେ, ଆପଣ ପାର୍ଟି ଲାଇନ୍ରେ କହିଲେ। ସେଠୁ ରବିନନ୍ଦ ଠିଆ ହେଲେ, କହିଲେ ଯେଉଁମାନେ କହୁଛନ୍ତି ସେମାନେ ଆଗେ ନିଜେ ବନ୍ଦ କରିବା ଦରକାର। ତାପରେ ଆପଣ ଚୁପଚାପ ହେଇଗଲେ। ଏଇଟା କ'ଣ ସତ?
ନାଇଁ, ତାର ରିପ୍ଲାଏ ମୁଁ ଦେଇଛି। ତା ପର ବି ତାର ଘଣ୍ଟା ପରେ ଆଉ ଗୋଟେ ସ୍କୁଲ ଉଦ୍ଘାଟନକୁ ଯାଇଥିଲେ ମାନ୍ୟବର ମନ୍ତ୍ରୀ, ସପ୍ଲାଏ ମନ୍ତ୍ରୀ ଶ୍ରୀ ଦାସ ଯାଇଥିଲେ। ମୁଁ କହିସାରିଲା ପରେ ତାଙ୍କୁ ନିମନ୍ତ୍ରଣ କରାଯାଇନଥିଲା, କାର୍ଡ଼ରେ ତାଙ୍କର ନାଁ ନାହିଁ। ସେ X is permanent, X is permanent. ସିଏ ହଠାତ୍ ଆସିକି ଷ୍ଟେଜ୍ରେ ବସିଲେ। ମନ୍ତ୍ରୀ ନିଜେ କହିଲେ ଏକଦିନ, ନାଇଁ, କେବଳ କୋଟପାଡ଼ ବିଧାୟକ, ଜୟପୁର ବିଧାୟକ, ମୁଁ କହିବି ଆଉ DO କହିବେ, ଏ ଚାରିଜଣ ଭିତରେ ସୀମିତ ରଖ, ମୋର ଯିବାର ଅଛି। ସେ କ'ଣ କଲେ? ସେ ଉଠିକି କହିଲେ। ମୁଁ କହିସାରିଲା ପରେ ସେ ଉଠିକି କହିଲେ। ସେ କହିଲେ, ମୁଁ କହିଲି। ତା ପୂର୍ବରୁ ମୁଁ ବରିଗୁମା ବ୍ଲକରେ ଯେଉଁ ହେଡ଼କ୍ୱାର୍ଟର ବିହାରୀ ଭାଟି ମଦ ଭାଟି ଥିଲା, ତାକୁ ମୁଁ ପୋଡ଼ି ଦେଇଥିଲେ ଲୋକ ଆମର। ମୁଁ କହିଲି, ଏଇଟା ଶିକ୍ଷାର ବ୍ୟବସ୍ଥା ଯେ ଆଗକୁ ହେବାକୁ ଗଲେ ଗାଁ ଗହଳିରେ ମଦଟା ବନ୍ଦ ହେବା ଦରକାର। ଆମେ ସମସ୍ତେ ସଚେତନ ହେବା ଦରକାର। ମଦ ଆମେ ସମସ୍ତେ ମିଳିମିଶିକିରି ବନ୍ଦ କରିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ତୁରନ୍ତ ଆକୁ ମଦ ବନ୍ଦ କରିବା ବ୍ୟବସ୍ଥା କରନ୍ତୁ। ଆପଣ ମନ୍ତ୍ରୀ ବି ଅନୁରୋଧ କରୁଛେ ଯେ ତୁ ମଦ ବନ୍ଦ କରିବ, ନହେଲେ ଏ ଅଞ୍ଚଳରେ 60 ଭାଗ ହେଉଛନ୍ତି ବିଧବା, ପ୍ରତ୍ୟେକ ଗାଁରେ ବିଧବା ସ୍ତ୍ରୀ, ଆଉ ପୁରୁଷ ହେଉଛନ୍ତି 40 ଭାଗ। କେବଳ ମଦ ପିଇ ପିଇ ଧ୍ୱଂସ ହେଇଗଲା ଅଞ୍ଚଳ, ବିକାଶ ନାଁରେ ବିନାଶ ହେଉଛି। ସିଏ ଉଠିଲେ, ଯେଉଁମାନେ ମଦ ବନ୍ଦ କରିବା ମୁଁ ସ୍ୱାଗତ କରୁଛି, ଯେଉଁମାନେ କହୁଛନ୍ତି ସେମାନେ ମଦ ଛାଡ଼ନ୍ତୁ ବୋଲି କହିଲେ। ସେ କହିଲେ, ମଦ ଦେଖେଇକି କହିଲେ। ତା ପର ମିଟିଂରେ ସେମିତି ଉପରେ ପଡ଼ି ନଡ଼ିଆ ବାଡ଼େଇ ଦେଲେ। ପର ମୁହୂର୍ତ୍ତରେ ଯାଇ ଷ୍ଟେଜ୍ରେ ବସିଲେ, ତାଙ୍କୁ କହିବାର ସୁଯୋଗ ଦିଆହେଲାନି। କହିବାର ସୁଯୋଗ ମନ୍ତ୍ରୀ ବୋଇଲେ ନାଇଁ, ଗଲା ଥର ଝାମେଲା କରିଛନ୍ତି, ଆଉ କହିବାର ସୁଯୋଗ ଦିଅନି। ମନ୍ତ୍ରୀ ନିଜେ ମନା କରିଦେଲେ, ମାନେ ସେ କହିବାର ସୁଯୋଗ ଦେଲେ। ମୁଁ ସେଇଟା କହିଲି, ବାବୁ ତୁମମାନେ ମୋତେ ବହୁତ ଶ୍ରଦ୍ଧାରେ ଖୁସିରେ ବାଜା ବାଜ କରିକି ଆଣିଲ, ଯେହେତୁ ତୁମେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଏଠି ସିଟ୍ରେ ବସିଛି, ନିମନ୍ତ୍ରଣ କରିବାରୁ ଦୁଇ ପଦ କହୁଛି, ବିନା ନିମନ୍ତ୍ରଣରେ ମୁଁ ଆସିନି। ଆଉ ଯେଉଁମାନେ ମଦ ଛାଡ଼ ବୋଲି କଥା ଉଠାଉଛନ୍ତି, ସେମାନେ ଗାଡ଼ି ପାଖରେ ଲୁଚିକିରି ମଦ ପିଅନ୍ତି, ସବୁଦିନ ପିଅନ୍ତି। ଯେଉଁମାନେ କୁହନ୍ତି ମଦ ପିଅନ୍ତି, ମୁଁ ତ ମଦ ପିଇବା ଲୋକ, ମଦ ପିଉଛି। ହଁ, ମୁଁ ଏବେ ଛାଡ଼ିଦେଲି, ଏବେ 5 ଦିନ 10 ଦିନ ହେଲା ମଦ ଛାଡ଼ିଛି, ନହେଲେ ଆଗରୁ ପିଉଥିଲି। ମୁଁ 30 ବର୍ଷ 40 ବର୍ଷ ହେଲା ମଦ ପିଉଛି ଆଜ୍ଞା। ମୁଁ ଏବେ ବି କହୁଛି, ମୁଁ 30-40 ବର୍ଷ ହେଲା ମଦ ପିଉଥିଲି। ଏବେ ବି ମଝିରେ ମଝିରେ କେତେବେଳେ ନିଏ, ମନା ନାହିଁ। ଆରେ ସତ୍ୟଟା ମାନିବାକୁ ପଡ଼ିବ। ରାଜନୀତି ଜୀବନରେ ଅନେକ ଘାତ ପ୍ରତିଘାତ ଅଛି। ଲୋକଙ୍କ ହାତରେ ଭୋଟ ଅଛି, ଆମ ହାତରେ ଭୋଟ ନାହିଁ। ଆମେ ଯଦି କହିବୁ, ମହାତ୍ମା ଗାନ୍ଧୀ କହୁଥିଲେ ମୁଁ କ'ଣ କରୁଛି ସେ କଥା ତୁମେ ଦେଖନି, ମୁଁ ଯାହା କହୁଛି ସେ କଥା ଶୁଣ। ହେଲେ ମୁଁ ଯଦି ମଦ ବିରୋଧୀ ଆନ୍ଦୋଳନ କରିବିନି କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ, ତାହେଲେ ଲୋକ ଆଉ ଉପରକୁ ଆସିପାରିବେନି, ମଦ ପିଇ ଧ୍ୱଂସ ହେଇଯିବ।
ଆପଣ ଯେଉଁ ମଦଟା ପିଉଛନ୍ତି, ଆପଣ ସେଥିରେ ମରିବାର ଚାନ୍ସ ନାହିଁ?
ନା, ମୁଁ ତ ମଦ ମରିବାର ଚାନ୍ସ ନାହିଁ, ଚାନ୍ସ ନାହିଁ। ମୁଁ ତ ମଦ ପିଉଥିଲି, ଆଉ ମଝିରେ ମଝିରେ କେତେବେଳେ ନିଏ ଟିକେ, ସେ ମରିବାର ଚାନ୍ସ ନାହିଁ।
ଏଇଟା କେତେ ଦୂର ସଫଳ ମଦ ବିରୋଧୀ ଆନ୍ଦୋଳନ ମୁଁ ଜାଣିନି, ନା ସଫଳ ହେବ?
ନିଶ୍ଚିତ ଭାବରେ ସଫଳ ହେବ। ଦେଶ ସ୍ୱାଧୀନତା ପାଇଁ ସେ 18 ବର୍ଷ ଲାଗିଗଲା। ମଦ ବିରୋଧୀ ଆନ୍ଦୋଳନ ଏବେ ଆରମ୍ଭ କରିଛି ମୁଁ, ଦେଖିବେ କେତେ ଦିନ ଭିତରେ ସମାପ୍ତ କରିବି, ଚେଷ୍ଟା କରିବି, ବିନ୍ଦୁ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ ମଦ ବିରୋଧୀ ଲଢ଼ିବି।
କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଖାଲି କହୁଛି, ଥରେ ରାମକୃଷ୍ଣ ପରମହଂସଙ୍କ ପାଖକୁ ଜଣେ ଲୋକ ଯାଇଥିଲେ, କହିଲେ ଯେ ମୋର ଡାଇବେଟିସ୍ ହେଇଛି, ଟିକେ କିଛି ମେଡ଼ିସିନ ଦିଅନ୍ତୁ। 15 ଦିନ ପରେ ସେ କହିଲେ, ଯା 15 ଦିନ ପରେ ଆସ। 15 ଦିନ ପରେ ଆସିଲା, ସେ କହିଲେ ଚିନି ଖାଇବୁନି। ତ ସେ ଭକ୍ତ ଜଣକ ଉତ୍ସାହିତ କଲେ, ଆଜ୍ଞା ଏ ଛୋଟ କଥାଟାକୁ 15 ଦିନ ନେଲେ କହିବା ପାଇଁ? ସେ କହିଲେ ମୁଁ ଆଗେ ଚିନି ଛାଡ଼ିଲି, ତାପରେ ତୋତେ କହିଲି। ତ ଆଗେ ଗୋଟେ ଜିନିଷ ନିଜେ ଛାଡ଼ିଲେ ତାପରେ ଅନ୍ୟ ଜଣଙ୍କୁ କହିବା ଦରକାର ବୋଲି ସେଦିନ ରାମକୃଷ୍ଣ ପରମହଂସ ସେ କଥା ସୂଚାଇ
ମୁଁ ସେଇଥିପାଇଁ ଛାଡ଼ିଦେଲି ତ। ମୁଁ ସେଇଥିପାଇଁ ଯେ ଲୋକ ମୋତେ ପଚାରେ ବିଧାନସଭାରେ ବାରମ୍ବାର ମୁଁ ଉଠାଉଛି ମଦ ବନ୍ଦ କର, ରାଜ୍ୟ ସରକାର ମାତ୍ର 2500 କୋଟି ଟଙ୍କା।
ଆପଣଙ୍କୁ ପିନ୍ ମରା ହେଉଛି, ଧନ୍ୟବାଦ।
ମୋତେ ସବୁବେଳେ ପିନ୍ ମାରୁଛନ୍ତି, ବାଲୁ ତୁ ଛାଡ଼ିଲୁ ବୋଲେ ମୁଁ ଛାଡ଼ିଦେଲି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି। ଇଏ ଥିଲେ ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳର ମୁଖ୍ୟ ସଚେତକ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।